ଯେପରି ମହାଲକ୍ଷ୍ମୀ ନିଜର ଗର୍ବ ଅହଙ୍କାର ପାଇଁ ଜୋର କରୁଛନ୍ତି ବସିବା ପାଇଁ ଉଚ୍ଚର ଆସନରେ, କିନ୍ତୁ ନିଜେ ହିଁ ବୁଝିପାରନ୍ତି ନାହିଁ ଗର୍ବ ଅହଙ୍କାର ହିଁ ଲକ୍ଷ୍ମୀଙ୍କର ମୂଳ କାରଣ ହୋଇପାରେ।
ପ୍ରଭୁ।
ଦେବୀ।
ତୁମେ ସେଇ ପାଷାଣ୍ଡୀ ସନ୍ତୋଷୀ ପ୍ରଶଂସା କରୁଛ? ନାଇଁ ପ୍ରଭୁ, ସେ ପାଷାଣ୍ଡୀ ସନ୍ତୋଷୀ ମତେ ଧିକ୍କାର କରିଛି, ଧିକ୍କାର। ଆଉ ସେ ପୁଣି ବସିବ ସେ ଉଚ୍ଚର ଆସନେ, ମତେ ସଦା ସର୍ବଦା ବସେଇଦେବ ସେ ଚଳା ପାହାଚରେ। ନାଇଁ ପ୍ରଭୁ, ନାଇଁ।
ନା ଲକ୍ଷ୍ମୀ, କ୍ରୋଧ ସଞ୍ଚରଣ କରି ଧ୍ୱଂସର ବାତାବରଣ ସୃଷ୍ଟି କର ନାହିଁ।
ପ୍ରଭୁ।
କାହିଁକି ନା ପରିବର୍ତ୍ତନଶୀଳ ଏ ଜଗତ।
ପ୍ରଭୁ।
ଅପେକ୍ଷା କର, ଅପେକ୍ଷା କର, ଦେଖିବ ଦିନେ ମାନବ ସମାଜ ତୁମକୁ ପୂଜାରେ ବିଶ୍ରାମ କରାଇଦେବେ।
ପ୍ରଭୁ।
ହଁ ଦେବୀ, ଦେବୀ ଗୋ, କ୍ରୋଧ ଶାନ୍ତ କର ହେ ଶ୍ରୀଦେବୀ। କ୍ରୋଧ ଶାନ୍ତ କର ହେ ଶ୍ରୀଦେବୀ। ଦେବୀ ଗୋ, କ୍ରୋଧ ଶାନ୍ତ କର ହେ ଶ୍ରୀଦେବୀ। କ୍ରୋଧ ଶାନ୍ତ କର ହେ ଶ୍ରୀଦେବୀ। ତୁହେ କାଳୀ ଆସିବ ସଂସାର, ତୁହେ କାଳୀ ଆସିବ ସଂସାର, ଶାନ୍ତ ହୁଅ ତୁମେ ମହାଦେବୀ। କ୍ରୋଧ ଶାନ୍ତ କର ହେ ଶ୍ରୀଦେବୀ। ଜଗତ ଜନନୀ ହୋଇ ତୁମେ କାଳୀ ହେଲେ ଦୁଇ, ତୁଟିବ ଭକତ ଆଶା ଆଉ କେ ପୂଜିବେ ନାହିଁ।
ନାଇଁ ପ୍ରଭୁ, ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ। ଏ ଅହଙ୍କାର କରି କହିଛି ସନ୍ତୋଷୀ ମର୍ତ୍ତ୍ୟରେ ପାଇବା ପୂଜା ହେ। ଏ ଅହଙ୍କାର କରି କହିଛି ସନ୍ତୋଷୀ ମର୍ତ୍ତ୍ୟରେ ପାଇବା ପୂଜା ହେ। ମୋର ପୂଜା ଅର୍ଚ୍ଚନା ବିଚ୍ଛିନ୍ନ କରିଣ, ମୋର ପୂଜା ଅର୍ଚ୍ଚନା କରିଣ ବିଚ୍ଛିନ୍ନ, ଉଡ଼ାଇବ ସେହି ଧ୍ୱଜା ହେ। ମୋର ସାଙ୍ଗେ ବାଦ କରେ ମାୟାବିନୀ, ମୋହର ଭକ୍ତକୁ ନେଉଅଛି ମୋର ସାଙ୍ଗେ ବାଦ କରେ ମାୟାବିନୀ, ମୋହର ଭକ୍ତକୁ ନେଉଅଛି। ନ ଜାଣେ କି ମୁଇଁ ମାତା ମହାଲକ୍ଷ୍ମୀ, ନ ଜାଣେ କି ମୁଇଁ ମାତା ମହାଲକ୍ଷ୍ମୀ, ଭାଙ୍ଗିବ ମୋହରି ପୂଜା। ତାପରେ ପୂଜା ଯେଉଁ କରେ ତାର ତାର ପରିବାର ହେବ ଛାରଖାର। ତାପରେ ପୂଜା ଯେଉଁ କରେ ତାର ତାର ପରିବାର ହେବ ଛାରଖାର। ନ ରଖିବି ତାର ଭକ୍ତ ସଂସାର, ନ ରଖିବି ତାର ଭକ୍ତ ସଂସାର, ଆରତେ ସାଜ ମରିଆ ହେ। ହଁ ପ୍ରଭୁ, ନିଶ୍ଚୟ ବସିବି ସେ ଉଚ୍ଚର ଆସନେ, ଆଉ ସେ ପାଷାଣ୍ଡୀ ସନ୍ତୋଷୀର ଗର୍ବ ଅହଙ୍କାରକୁ ମୋହର ପାଦ ତଳରେ କରିଦେବି। କାହିଁକି ନା ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ମହାଳୟା।
ଦେବୀ, ଦେବୀ, ଦେବୀ। ତୁମେ ଯାଅ, ତୁମେ ଯାଅ ଦେବୀ। ତୁମେ ଯେଉଁ ଗର୍ବ ଅହଙ୍କାରକୁ ନେଇ ଯାଉଛ ମର୍ତ୍ତ୍ୟପୁରକୁ ସନ୍ତୋଷୀର ଭକ୍ତ ନଷ୍ଟ କରିବା ପାଇଁ, କିନ୍ତୁ ତୁମକୁ ଦିନେ ସେଇ ସନ୍ତୋଷୀ ନିକଟରେ ହାର ମାନିବାକୁ ପଡ଼ିବ। ହଁ, ସେଇ ସନ୍ତୋଷୀ ନିକଟରେ ହାର ମାନିବାକୁ ପଡ଼ିବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, କୁହ ଦେବର୍ଷି, କେଉଁ ଖବର ନେଇ ଆସିଛ ମୋହର ନିକଟେ? କୁହ ଦେବର୍ଷି।
ଠାକୁରେ, ଆପଣଙ୍କୁ ଅବା କେଉଁ କଥା ଗୋଚର ଠାକୁରେ? ଆପଣଙ୍କ ବିନା କଥାରେ ଗଛରେ ତ ପତ୍ର ହଲିବା ନିଷେଧ। ଆପଣଙ୍କୁ ଅବା କେଉଁ କଥା ଗୋଚର ଠାକୁରେ?
ଦେବର୍ଷି, କୁହ ଦେବର୍ଷି, କେଉଁ ଖବର? କିନ୍ତୁ ମୁଁ କିଛି ବୁଝିପାରୁନି, କୁହନ୍ତୁ ଦେବର୍ଷି।
ଠାକୁରେ, ଶୁଣ ହେ ଚକ୍ରଧର, ମାତା ପୁତ୍ରୀଙ୍କ ବିଚାର, ପ୍ରଭୁ ମାତା ପୁତ୍ରୀଙ୍କ ବିଚାର, ଶୁଣ ହେ ଚକ୍ରଧର।
ମାତାର ମତରେ କରନ୍ତି ନର। ମାତା ପୂଜା ଛାଡ଼ି ସର୍ବ ସନ୍ତୋଷୀ ପୂଜା ନର। ଠାକୁରେ, ତେଣୁ ମାତା ତେଣୁ ମାତା ସନ୍ତୋଷୀ ଭକ୍ତ ଶୁଣ।
ତୁମେ ଠିକ କହିଛ ଦେବର୍ଷି। ଦୁଇ ଜଣଙ୍କ ମଧ୍ୟରେ ଲାଗିଛି ମହାସମର। କିଏ ରହିବ, କିଏ ରହିବ ଭକ୍ତଙ୍କ ନିକଟେ ଉଚ୍ଚର ଆସନେ ତ ଆଉ କିଏ ବସିବ ନୀଚର ଆସନେ।
ଠାକୁରେ,
ମୁଁ ଏବେ ଆସୁଛି ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେ ଠାକୁରେ, ତୁମକୁ ବା କେଉଁ କଥା ଗୋଚର ଠାକୁରେ? ନିଶ୍ଚୟ ନିଶ୍ଚୟ ତୁମର ମାନ ସମ୍ମାନ ଚାଲିଯିବ ଏଇ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ। ହେଲେ ମତେ ଦେଖିବା ପାଇଁ ପଡିବ ଏଇ ଯୁଦ୍ଧରେ କାହାର ହେଉଛି ଜୟ ଆଉ କାହାର ହେଉଛି ପରାଜୟ। ନାରାୟଣ ନାରାୟଣ।